ବ୍ଲଗ 70। ମୋର ପ୍ରିୟ ଭାଇ ଓ ଭଉଣୀମାନେ, କଥା କିଛି ଏମିତି ଯେ ଆଜି ହେଉଛି ଶନିବାର ଆଉ କାଲିକି ହବ ରବିବାର। ମୋଟାମୋଟି ଭାବେ କହିବାକୁ ଗଲେ 2 ଦିନ ଯାକ ହଷ୍ଟେଲ ରହି ଫୁଲ ଏନ୍ଜୟ କରିବାର ଅଛି। ଚାଲନ୍ତୁ ଯାଇ ଦେଖିବା ଯେ ଭାଇମାନେ କଣ ଏନ୍ଜୟମେଣ୍ଟ ଷ୍ଟାର୍ଟ କରିଦେଲେଣି। ଆରେ ଆରେ ଆରେ, ଏ ମୋ ନଜର କଣ ଦେଖିଲା ଯେ ତମମାନେ ଶନିବାର ରବିବାର ଦିନ ବସି ପାଠ ପଢା ଚଲେଇଛ। ବାକି ଏମିତି କଣ ଲେଖୁଛ କି ରେ?
ଅଟୋ କାର୍ଡ ଏବେ କି ଦରକାର ପଡ଼ିଲା ଅଟୋ କାର୍ଡ?
ଲେଖିଥିଲୁ କି?
ମୁଁ
ପ୍ରୋଜେକ୍ଟରେ।
ହଁ, ପ୍ରୋଜେକ୍ଟ ଜାଣିଛି ଯେ ପ୍ରାକ୍ଟିକାଲ ହେଇନି, ଆରମ୍ଭ ହେଇନି। ଏବେ କଣ ଲେଖା ଲେଖି ଲଗେଇଦେଲେଣି? ହଁ।
ହେଁ, କଣ କହିଲୁ?
10ର ଇଣ୍ଟରନାଲ।
ହେଁ, 10 ତାରିଖ ଦିନ ଇଣ୍ଟରନାଲ? ତାହେଲେ ପ୍ରାକ୍ଟିକାଲ କେବେ ସବମିଟ୍ କରାହବ?
ପ୍ରାକ୍ଟିକାଲ 15ରେ।
15ରେ ପ୍ରାକ୍ଟିକାଲ ସବମିଟ୍ କରାହବ। ଆଜି କେତେ ତାରିଖ? ଆଜି 7। ଆଉ ସବୁ 7 ଦିନ। ଏଇ 7 ଦିନରେ ଏତିକି ଯାକ ଆସାଇନମେଣ୍ଟ, ଏତିକି ଯାକ ଲେଖା, ଏତିକି ଯାକ ପ୍ରୋଜେକ୍ଟ ପେପର କଲା ବେଳୁ ମୋ ପ୍ରାଣ ପଳେଇବ। ମୁଁ କଣ କରିବି? ମୋ ମୁଣ୍ଡ କାମ କରି କାହିଁକି? ଦେଖିଲ କେତେ କଣ କଣ ଲେଖିଲଣି?
ସରିଲା, ଆଉ କମ ଅଛି ମୋର।
ସରିଦେଲୁଣୁ ତୋର ହେଲେ ମୁଁ ଆଉ ଲେଖିନି ରେ ତୋର।
ଯା ଭିଡ଼ିଓ ବନ୍ଦ କରି ଲେଖେ ଯା।
ନାଇଁ, ବାକି ଆଉ ଆପଣ କଣ ଭାବୁଛନ୍ତି? ଏତା ସବୁ ଶୁଣିବା ପରେ ମୁଁ ଆଉ କଣ ଶନିବାର ରବିବାର ବସି ଏନ୍ଜୟମେଣ୍ଟ କରୁଥିବି? ଏନ୍ଜୟମେଣ୍ଟ ଫେଞ୍ଜୟମେଣ୍ଟକୁ ଭାଡ଼ି ଉପରେ ଫିଙ୍ଗାଡ଼ି ଦେଲି। ଏଇ 7 ଦିନ ଭିତରେ ମତେ ଯେତିକି ଲେଖା ଲେଖିବାର ଅଛି, 7 ଦିନ କଣ 7 ଯୁଗ ବି ମତେ କମ ପଡିବ। ବାକି ଆଉ କଣ ରହିଯାଇଥିଲା? ପ୍ରାକ୍ଟିକାଲର ଏତେ ବଡ ଝଟକା ଶୁଣିବା ପରେ ମୁଁ ଯାଇ ଦୌଡ଼ି ଦୌଡ଼ି ପହଞ୍ଚି ଯାଇଥିଲି ଆମ ରଣ୍ଡା ମାର୍କେଟରେ। ତ ଯେହେତୁ ଦୌଡ଼ି ଦୌଡ଼ି ଆସି ମାର୍କେଟରେ ପହଞ୍ଚିଲି, ତ ମତେ ଭୋକ ତ ନିଶ୍ଚୟ ଲାଗିଥିବ। ତ ଆଉ ବେଶୀ କିଛି ଭାବ ବିଚାର ନ କରି ଫାଷ୍ଟ ମୁଁ ବସି ପଡ଼ିଥିଲି ଜଳଖିଆ ଖାଇବାକୁ। ତ ସେଠି ଜଳଖିଆ ଖାଇବା ପରେ ମୁଁ ଆସି ଫାଷ୍ଟ ପହଞ୍ଚି ଯାଇଥିଲି ଜେରେକ୍ସ ଦୋକାନରେ, କାରଣ ମତେ ଫାଷ୍ଟ ଯୋଉଟା ଦରକାର ଥିଲା ସେଇଟା ଥିଲା A4 ସାଇଜର ଜେରେକ୍ସ ପେପର। ଦେଖିବାକୁ ଗଲେ ପ୍ରୋଜେକ୍ଟ ଆଉ ଆସାଇନମେଣ୍ଟରେ ତ ଅନେକ ଗୁଡାଏ ଜିନିଷ ଲାଗିବ, କିନ୍ତୁ ମତେ ଯୋଉଟା ଫାଷ୍ଟ ଦରକାର ଥିଲା ସେଇଟା ଥିଲା A4 ସାଇଜର ପେପର। କାରଣ ମୁଁ ଫାଷ୍ଟ ବସି କଣ ଗୋଟେ ଲେଖା ଲେଖି ଆରମ୍ଭ କଲେ ତ କଣ କରିବି। ସେଠୁ ଜେରେକ୍ସ ପେପର କିଣିବା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ମିଠା ଦୋକାନରେ। ଆପଣ ମାନେ କହିବେ, ଏତେ ଗୁଡାଏ ଲେଖା ଲେଖି ଅଛି, ଏତେ ଆସାଇନମେଣ୍ଟ ଅଛି, ଖାଲିଟାରେ ଆସି କାହିଁକି ଟାଇମ ୱେଷ୍ଟ କରୁଛ? କଥା କିଛି ଏମିତି ଯେ ଆପଣ ମାନେ ଏତେ ସର୍ଟ ପିରିୟଡରେ 2ରୁ 3 ହଜାର ସବସ୍କ୍ରାଇବର ବହୁତ ଜଲ୍ଦି ପୂରଣ କରିଦେଲେ। ତ ଆଉ ବାକି କଣ ରହିଥିଲା? ତ ସେଇ ଖୁସିରେ ଭାଇମାନେ ଆମର କହିଲେ ଗୋଟେ ଗୋଟେ ମିଠା ପାର୍ଟି ହେଇଯାଉ। ତ ଏଇ ଦେଖିନିଅନ୍ତୁ ଆପଣ, ସିଆଡେ ମୋର ସବସ୍କ୍ରାଇବର ବଢେଇ ବଢେଇ ନିଅନ୍ତୁ, ଏଠି ଭାଇମାନେ ମୋ ପ୍ୟାକେଟରୁ ପଇସା ପତ୍ର କମେଇ କମେଇ ନେଉଥିବେ। ବାକି ଆଜି ପାଇଁ ଏତିକି। ଭେଟିବି ଆପଣଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ ଭିଡ଼ିଓରେ। Thanks for watching, bye bye.